ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ମାର୍ଗଶିର ମାସ ଗୁରୁବାର ତୃତୀୟ ପାଳି ଆମେ କେମିତି ମନେଇଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କ ଗୁରୁବାର କେମିତି କଟିଲା, କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରନ୍ତୁ। ଆଜି ବାପା ଆଉ ବବଲୁ ଯାଉଛନ୍ତି ଗାଁକୁ। ବାପା ଘରେ ରହିଲେ ଟିକେ ଘର ଭରା ପୁରା ଲାଗେ। ମୋତେ ତ ବହୁତ, କାହାକୁ ଭଲ ଲାଗେ ନ ଲାଗେ ମୁଁ ଜାଣିନି, ମୋତେ ବହୁତ ଭଲ ଲାଗେ ବାପା ରହିଲେ ଘରେ। ଆଉ ବାପା ପଳେଇଗଲେ ଘରଟା କାହିଁ ଖାଲି ଖାଲି ଲାଗେ। ଆଉ ବାପା ଘରେ ରହିଲେ ସମସ୍ତଙ୍କ ସହିତ ହସି ଖେଳି ପୁରା ଘରକୁ ଲାଗେ ଯେମିତି ଭରା ପୁରା ହେଲା ଭଳିଆ ଘର। ଗଲାବେଳେ ଛୋଟ ଝିଅ ଆଉ ଆଦି ହାତରେ ପଇସା ଦିଆଯାଉଛନ୍ତି, ଖର୍ଚ୍ଚ ସେମାନଙ୍କର, ଯେମିତି ଚିପ୍ସ କୁରକୁରି। ପିଲାଙ୍କର ଆଉ କ'ଣ କିଛି ଦରକାର ନାହିଁ, ଚକୋଲେଟ୍, ଚିପ୍ସ, କୁରକୁରି। ଆମ ଛୋଟ ଝିଅ ତ 2 ଜଣ କିଛି ଖାଇନାହାନ୍ତି, ଫିର୍ ବି ଆଦିକୁ ଦେଲେ ତ ସେ 2 ଜଣଙ୍କୁ ଧରେ ଦେଇଗଲେ।
ଖାଲି ବାପା ନୁହଁ, ଘରେ ମମି, ବବୁଲୁ, ଘର ପରିବାର ସମସ୍ତେ ରହିଲେ ହିଁ ପରିବାରଟା ପୁରା ଭରା ପୁରା ଲାଗେ। କେହି ଜଣେ ସେ ଭିତରୁ ଯଦି ନ ରହେ, ଘରଟା ଖାଲି ଖାଲି ଲାଗେ। ଆଉ ବେଶୀ ମୋ ଝିଅ ବାପା ବବୁଲୁଙ୍କୁ ଖୋଜେ, ଆଉ ଆଦି ତ ମମି ପାଖରେ ବେଶୀ ରହେ। ଫିର୍ ବି ସେଦିନ କାନ୍ଦିଲା ବାପା ବବୁଲୁଙ୍କୁ ଦେଖିକି ଯିବା ବେଳେ କାନ୍ଦିଲା କି ମୋତେ କାହିଁକି ନେଲା, ତମମାନେ ପଳେଇଗଲ। ଆଗରୁ ଛୋଟ ଥିଲା କି ଜାଣିପାରୁନଥିଲା, ଏଇଖିଣା ବଡ଼ ହେଇଗଲାଣି, ସେ ସବୁ ଜାଣିପାରୁଛି କି କିଏ କୁଆଡ଼େ ଯାଉଛନ୍ତି, ମୋତେ ନେଉଛନ୍ତି ନ ନେଉଛନ୍ତି। ସେଦିନ କାନ୍ଦିଲା ବି ବହୁତ କି ଜେଜେ ମୋତେ ନେଲେ ଆଉ ରାଗିଛି ବି ସେ ବହୁତ ଜେଜେ ଉପରେ, କଥା ବି ହେଉନି। ମୋ ମା ବି ଆସିଥିଲା ବେଳେ ଗଲା ଯେତେବେଳେ ତାକୁ ବି ଦେଖିକି କାନ୍ଦିଲା ବହୁତ, ଆଈ ପଳେଇଗଲା, ମୋତେ କାହିଁକି ନେଲା ନା। ଏମିତି ଛୋଟ ପିଲା ଘରେ ଥିଲେ ଏମିତି ହିଁ କରନ୍ତି। ଆପଣମାନଙ୍କ ଘରେ କାହା ଘରେ ଯଦି ଛୋଟ ପିଲା ଥିବେ, ଆପଣମାନେ ରିଲେଟ୍ କରିପାରୁଥିବେ କି ଛୋଟ ପିଲା କ'ଣ କରନ୍ତି। ସେ କଥା ଛାଡ଼ନ୍ତୁ, ଏତେ ଦୁଃଖ ଭିତରେ ତ ଖାଇବାକୁ ପଡ଼େ, ଭୋକ ପେଟ ପାଇଁ ତ ଲୋକ ସବୁ କିଛି କରନ୍ତି। ତ ଭୋକ ଲାଗିଲା, ଆମେ ସକାଳେ ପୂଜା କରିଦେଇଥିଲୁ ଗୁରୁବାର। ଆଜି ରୋଷେଇରେ ବିନା ପିଆଜ ରସୁଣର ଖାଇବା ବନିଛି ବ୍ରେକଫାଷ୍ଟ କରିବା ଲାଗି, କାହିଁକିନା ସକାଳୁ ସକାଳୁ ବାପା ବାହାରି ଯାଇଥିଲେ। ସକାଳେ ରୁଟି ସବଜି ହେଇଥିଲା। ଆଉ ଏବେ ମୁଁ ଗାଧୁଆଳ ପାଇଁ ରୋଷେଇ କରୁଛି, ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଶାଗ ଭଜା କରିଥିଲି। ଏଠି ବାପ ପୁଅ ମିଶି କ'ଣ ମସ୍ତି କରୁଛନ୍ତି। ମୁଁ ବି କହିଲି ମୁଁ ବି ଟିକେ ମସ୍ତି କରିବି ତମମାନଙ୍କ ସହିତ। ତ ବାପ ପୁଅ ମା ମିଶିକି ଟିକେ ମସ୍ତି କଲୁ। ମୋ କାନରେ ଆଜିକାଲି ମୁଁ କାନ ଫୁଲ ପିନ୍ଧୁନି, କାନର ପତା ନାହିଁ କ'ଣ ହେଇଛି, ଆଉ ଟିକେ ଟିକେ ପାଣି ବି ଦଉଛି, ଦରଜ ହେଉଛି, କାନ ଫୁଲ ପିନ୍ଧି ପାରୁନି, ତ ଓହ୍ଲେଇ ରଖିଛି କାନ ଫୁଲ। କ'ଣ ପାଇଁ ହେଉଛି ଏମିତି ମୁଁ ବି ଜାଣିନି। ତାପରେ ଆଜି ଟିକେ ନଡ଼ିଆ ଚଟଣି ବି ଖାଇବାକୁ ମନ ହେଲା, ନଡ଼ିଆ ଚଟଣି ବନେଇଥିଲି। ଆଉ ମସିନରେ କିଛି କପଡ଼ା ବି ଥିଲା ଧୋଇବା ଲାଗି, ତାକୁ ବି ଧୋଇଦେଲି। ଆଦି ସବୁବେଳେ ପଢ଼ି ପଢ଼ି ଖାଇବା ଲାଗି ଟିକେ ଖାଇବା ଲାଗି ସେ ଏତେ ପସନ୍ଦ କରେନି, ହାତରେ କେବେ ଖାଉନି, ତାକୁ ଖୋଇଦେବାକୁ ପଡ଼େ। ତା ପାଇଁ ଖେଳନା କିମ୍ବା କୌଣସି ବୁକ୍ ଫୁକ୍ ଦେଖେଇକି ତାକୁ ଖୋଇଦିଏ ଏମିତି। ତାପରେ ଝିଅମାନେ 2 ଜଣ ଖେଳୁଥିଲେ, ମୁଁ ତାଙ୍କ ସହିତ ଟିକେ ଖେଳିଲି କି କ'ଣ କରୁଛନ୍ତି ଏମାନେ। ଆମ ଝିଅମାନେ ଏବେ 6 ମାସର ହେଇଗଲେଣି, ପେଟଉଛନ୍ତି, ବସୁଛନ୍ତି ଟିକେ ଟିକେ। ଯେତେବେଳେ ମୋବାଇଲ ଦେଖିଲେ ସମସ୍ତେ 2 ଜଣ ଯାକ ମୋବାଇଲ ବି ଦେଖୁଛନ୍ତି। ରାତି ହେଇଗଲାଣି, ଖାଇ ପିଇକି ଆମେ ରାତିରେ ଶୋଇବାକୁ ଆସିଲୁଣି। ଝିଅ ବହୁତ ରାତିରେ ଆଗରୁ ପରିଶାନ କରୁଥିଲା, ଶୋଇ ଦଉନଥିଲା, ଏବେ ରାତିରେ ଟିକେ ଟିକେ ଶୋଉଛି ଭଲ ଭାବରେ। ଯେଉଁମାନଙ୍କର ଏବେ ଛୋଟ ବେବି ହେଇଥିବ, ସେମାନେ ମୋ ସହିତ ରିଲେଟ୍ କରିପାରୁଥିବେ କି ପିଲାମାନେ ରାତିରେ କେମିତି ଶୁଅନ୍ତିନି, ରାତି ଅନିଦ୍ରା ହେଇଯାଆନ୍ତି ପୁରା। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ ମୋ ଝିଅ ତା ବାପା ପାଖକୁ ଯାଏନି ଆଉ ତା ମା ପାଖକୁ ଯାଏନି, ବାକି ଘରେ ସମସ୍ତଙ୍କ ପାଖକୁ ଯାଏ। କିନ୍ତୁ ଏବେ ଟିକେ ଟିକେ ତା ବାପା ପାଖକୁ ଗଲାଣି, ସେ ରହିଛି, ଦେଖନ୍ତୁ ବସିଛି କେମିତି। ମୁଁ ସେଇଥିପାଇଁ ଭିଡ଼ିଓ କରି ଦେଖୁଛି ଆପଣମାନଙ୍କୁ କି କେମିତି ରହିଛି ସେ ତା ବାପା ପାଖରେ। ତାପରେ ଶୋଇ ପଡ଼ିଲା ସେ। ବର୍ତ୍ତନ କିଛି ଥିଲା, ମୁଁ କିଛି ମାଜିଦେଲି। ଶୀତ ଦିନ ଦିଲ୍ଲୀରେ ବହୁତ ଶୀତ ପଡ଼େ, ତ ଶୀତ ଦିନ ପାଇଁ ପ୍ରିପାରେସନ୍ ଚାଲିଗଲା। ତା ପାଇଁ ଆମର ଶୀତ ପ୍ରିପାରେସନ୍ ଦେଖନ୍ତୁ କ'ଣ କ'ଣ। ଛୋଟ ବେବି ପାଇଁ ସକ୍ସ ମଗେଇଛି ଆଉ ତା ବାପା ନେଇକି ଆସିଛନ୍ତି। ଏଇଟା ମାର୍କେଟରୁ ଥିଲା, ସପିଂ କରିକି ଆଣିଥିଲୁ ସପିଂ ମଲ୍ରୁ। ଆଉ ବଡି କେୟାରର ଥର୍ମାଲ ଆଣିଥିଲେ ତା ବାପା ତା ପାଇଁ 2 ପ୍ୟାଣ୍ଟ ଆଉ ସାର୍ଟ, ଆଦି ପାଇଁ 2 ହଳ ଆଣିଥିଲେ ଆଉ ଝିଅ ପାଇଁ ବି 2 ହଳ ଆଣିଥିଲେ। କାହିଁକିନା ଥଣ୍ଡା ଏଠି ଯେଉଁ ରୁହେ ଦିଲ୍ଲୀରେ, ଥର୍ମାଲ ନ ପିନ୍ଧିଲେ ବିଲକୁଲ ରହି ବି ପାରିବେ ନା। ତ ଛୋଟ ପିଲାଙ୍କୁ ତ ଥଣ୍ଡା ଲାଗେ। ଆଉ ବାପା ଅଫିସ୍ ଯାଆନ୍ତି, ସେ ବି ତାଙ୍କ ପାଇଁ ଥର୍ମାଲ ଆଣିଛନ୍ତି। ସକ୍ସ ବି ମୁଁ ଆଦି ପାଇଁ କିଣିକି ଆଣିଥିଲି ଆଉ ଝିଅ ପାଇଁ କିଣିକି ଆଣିଥିଲି, ଏକ୍ସଟ୍ରା ଅଛି, ମୁଁ ସେଇଟା ଭିଡ଼ିଓରେ ଦେଖେଇନି। ଏଇଗୁଡ଼ାକ ଯେଉଁ ଆଣିଥିଲି ଆପଣମାନଙ୍କ ସହ ସେୟାର କରୁଛି। ପଛ ବର୍ଷ ମୁଁ ଆଦି ପାଇଁ ଥର୍ମାଲ ମଗେଇଥିଲି ଅନଲାଇନରୁ, ତା କପଡ଼ା କ୍ୱାଲିଟି ଏତେ ଭଲ ଲାଗିଲାନି ମୋତେ। ମୁଁ ସେଥିପାଇଁ ଏଥର ତା ବାପାକୁ କହିଲି କି ମାର୍କେଟରୁ ହିଁ କିଣିକି ଆଣ। ବଡି କେୟାରର ଯେଉଁ କପଡ଼ାର କ୍ୱାଲିଟି ଥିଲା ନା, ବହୁତ ଭଲ ଥିଲା, ମୋଟା କପଡ଼ା ଥିଲା, ବହୁତ ସଫ୍ଟ ବି ଥିଲା, ଭଲ ଥିଲା। ସେଇଥିପାଇଁ ମୁଁ ସମସ୍ତଙ୍କ ପାଇଁ ବଡି କେୟାର ହିଁ ନିଏ। ଆଜିର ବ୍ଲଗ୍ରେ ଏତିକି, ମିଳିବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।